ନମସ୍କାର ଦର୍ଶକ ବନ୍ଧୁ। ଆଉ ବର୍ତ୍ତମାନ ଆମେ ତ ପୁରୀକି ଯାଉଛୁ, କିଛି ଅସୁବିଧା କାରଣ ସେସବୁ ତ ପ୍ରାୟ ଭିଡ଼ିଓରେ ଦେଖେଇ ପାରିବୁନୁ, କିନ୍ତୁ ଯେଉଁ ସବୁ ମୁଁ ଦେଖେଇବି ଆପଣଙ୍କୁ, ଆପଣ ଅଟୋମେଟିକ୍ ବୁଝିଯିବେ ଯେ ଆମ ଅଜା ଯିଏ ଥିଲେ ତାଙ୍କର ପ୍ୟାର ହେଇଯାଇଛି। ସୋ ସେଇଥିପାଇଁ ଘର ଲୋକଙ୍କର ଇଚ୍ଛା ଥିଲା ଯେ ସିଏ ପୁରୀ ଯାଆନ୍ତୁ ସ୍ୱର୍ଗଦ୍ୱାର। ସୋ ଗାଡ଼ି ଦୁଇଟା ଗାଡ଼ି ଆମର ଆଗରେ ପଳେଇଲାଣି, ଆଉ ଯିବାର କିଛି ସୁବିଧା ନଥିଲା, ତେଣୁ କରିକି ଆମେ ପଛରେ ବର୍ତ୍ତମାନ ଏଇ ଗାଡ଼ିରେ ଯାଉଛୁ। ଏ ଯେଉଁ ବାଟ ଯାଉଛି ଇଏ ଆପଣଙ୍କର ମାଳତୀ ପାଟପୁର, ମାଳତୀ ପାଟପୁର କିଛି ଆଗକୁ ଗଲେ ଏ ବାଟ ଆପଣଙ୍କୁ ମିଳିଯିବ। ଏଇଟା ପୁରା ସର୍ଟକଟ୍ ବାଟ ଆଉ ଡାଇରେକ୍ଟ ସମୁଦ୍ର କୂଳକୁ ଏ ବାଟ ଯାଏ। ସବୁ ଭଲ ବି ଅଛି, ଆରାମରେ ଆଗରୁ ଲୋକ ସେଠି ଅଲରେଡ଼ି ପହଞ୍ଚି ଗଲେଣି, ଆମେ ପଛରେ ବର୍ତ୍ତମାନ ଯାଉଛୁ। ସବୁ ଫୋନ୍ ମାରିଥିଲେ, ସେଠି ଗଲା ପରେ ସବୁ ସେଠି ପହଞ୍ଚି ଗଲେଣି। ଆଉ ଆମେ ତ ଏବେ ଯାଉଛୁ। ବଡ଼ ଦୁଃଖର ବିଷୟ, ହଠାତ୍ ବର୍ତ୍ତମାନ ଏମିତି ଗୋଟେ ଜିନିଷ ଘଟିଗଲା ସକାଳୁ। ଆଉ ଏଇ ଗୋଟାକ ଲାଷ୍ଟ ତାର ଟର୍ଣ୍ଣିଂ, ଏଇ ଟର୍ଣ୍ଣିଂ ପରେ ପରେ ତାର ଆସିଗଲାଣି। ଏଠି ବି ପ୍ରଭୁ ଜଗନ୍ନାଥଙ୍କର ନାଁ ରହିଛି। ଆଉ ଏଇଟା ହେଉଛି ଲାଷ୍ଟ ଟର୍ଣ୍ଣିଂ। ଏଠୁ ଏ ଲାଷ୍ଟ ଟର୍ଣ୍ଣିଂ ପରେ ଆପଣ ପୁରା ଡାଇରେକ୍ଟ କଟକରୁ ଆସିବେ। କଟକରୁ ଆସିଲେ ଏଇପଟେ ଯଦି ଆଉ ସେପଟେ ଅଲଗା ଟର୍ଣ୍ଣିଂ ଏଇଟା ଅଛି ଆପଣଙ୍କର, ରାଇଟ୍ ସାଇଡ଼୍ କଟିବା ପରେ ଏ ବାଟଟି ପଳେଇ ଆସିବ। ଲେଫ୍ଟ ସାଇଡ଼୍ କଟିଗଲେ ଆପଣ ବାଟମଙ୍ଗଳା ଦେଇକି ଡାଇରେକ୍ଟ ବଡ଼ ଦାଣ୍ଡ ରୋଡ଼ ପଟେ ସେପଟେ ବୁଲିକି ଆସିପାରିବେ। କିନ୍ତୁ ଏଇଟା ସର୍ଟକଟ୍ ବାଟ, ଗଭର୍ଣ୍ଣମେଣ୍ଟ ଏଇଟା କରିଛି, ବହୁତ ସୁବିଧା ବାଟ। ଆପଣ ଏପଟେ ବି ଆସିପାରିବେ। ଏ ବାଟ ଆପଣଙ୍କର ଡାଇରେକ୍ଟ ସମୁଦ୍ର କୂଳକୁ ଲାଗିବ। ଆସିଗଲା ସମୁଦ୍ର, ଦେଖନ୍ତୁ। ଦେଖନ୍ତୁ ଡାଇରେକ୍ଟ ସମୁଦ୍ର କୂଳକୁ ଆସିଗଲା ଗାଡ଼ି। ଏଇଠୁ ଆଉ ଜଷ୍ଟ 2-3 କିଲୋମିଟର ବାଟରେ ଅଛି। ଆଉ ଏଇ ବାଟରେ ଆମେ ଯାଉଛୁ, ଆପଣ ଏନ୍ଜୟ କରନ୍ତୁ। ଆଉ ବର୍ତ୍ତମାନ ଆମେ ଯେଉଁଠିକି ଯିବୁ ବି ଆପଣ ଆଗରେ ଦେଖନ୍ତୁ। ସୋ ଫ୍ରେଣ୍ଡ, ସମୁଦ୍ର କୂଳର ଏ ନଜାରା ଦେଖନ୍ତୁ, ବହୁତ ଭଲ। ଆଗରୁ ଏସବୁ କିଛି ନଥିଲା, କିନ୍ତୁ ଏବେ ଧୀରେ ଧୀରେ ବହୁତ ବଡ଼ ବଡ଼ ହୋଟେଲ ସବୁ ତିଆରି ହେଉଛି ପୁରୀ ସମୁଦ୍ର କୂଳରେ। ସାୟଦ ଆଗାମୀ ଆଉ ବେଶୀ ନୁହଁ, ବର୍ଷେ 2 ବର୍ଷ 3 ବର୍ଷ ଭିତରେ ଓଡ଼ିଶା ବିଚ୍ ବି ଆମର ଇଣ୍ଟରନ୍ୟାସନାଲ୍ ଲେଭେଲକୁ ପଳେଇ ଆସିପାରେ। ଏସବୁ ଦେଖନ୍ତୁ, ବହୁତ ଭଲ ଭଲ ହୋଟେଲ ସବୁ ତିଆରି ହେଉଛି। ଗଭର୍ଣ୍ଣମେଣ୍ଟ ବି ବହୁତ ଜିନିଷ ସବୁ କରିଛି, ପାର୍କ କରିଛି, ଭଲ ମନ୍ଦ ବହୁତ କିଛି କରିଛି। ଆପଣ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ, ବହୁତ ବଡ଼ ବଡ଼ ହୋଟେଲ ସମୁଦ୍ର କୂଳରେ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ପ୍ରାୟ ଗୋଟେ ଗୋଟେ ବିଲ୍ଡିଂ ସବୁ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଆପଣ ଦେଖନ୍ତୁ ବହୁତ ବିଲ୍ଡିଂ କାମ ଚାଲିଛି ବର୍ତ୍ତମାନ, ଯାହାକି ଆପଣ ଏବେ ପୁରୀ ସମୁଦ୍ର କୂଳକୁ ଗଲେ ଆପଣ ବିଶ୍ୱାସ କରିବେ ନାହିଁ, ଏମିତି କିଛି ହେଇଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ସମୁଦ୍ର। ମୁଁ ଆଗରୁ ଏପଟ ବାଟରେ ମୁଁ କେବେ ଯାଇନଥିଲି, ମୁଁ ସେପଟୁଆ ବୁଲିକି ଆସେ, ମନ୍ଦିର ପଟୁଆ। କିନ୍ତୁ ଏଇଟା ଯେଉଁ ପଛରେ ଦେଖନ୍ତୁ, ଏଠି ଲୋକ ପ୍ରାୟ ନାହାନ୍ତି, ଏଠି ଫାଙ୍କା, ଲୋକ ଆଗରେ ଅଛନ୍ତି। କିନ୍ତୁ ଏଠି ଯେଉଁ ହୋଟେଲ ସବୁ ତିଆରି ହେଉଛି ଆଉ ମ୍ୟାରେଜ୍ ମଣ୍ଡପ ସବୁ ତିଆରି ହେଉଛି, ବହୁତ ବଢ଼ିଆ ବଢ଼ିଆ ବଡ଼ ବଡ଼ ବିଲ୍ଡିଂ, ସୁନ୍ଦର ସୁନ୍ଦର ପ୍ଲେସ୍ ସବୁ ତିଆରି କରିକି ରଖି ସାରିଲେଣି ଅଲରେଡ଼ି। ଆପଣ ଯଦି ବି ପୁରୀ କେବେ ଯାଆନ୍ତି, ଜଷ୍ଟ ମାଳତୀ ପାଟପୁର ପାଖାପାଖି ଡାହାଣକୁ ଗୋଟେ ବାଟ କଟୁଛି, ସେ ବାଟ ପୁରା ଫାଙ୍କା ବାଟ, ସମୁଦ୍ର କୂଳରୁ କଟିଛି, କେବଳ ସମୁଦ୍ରରେ ଏନ୍ଜୟ କରିବା ପାଇଁ। ଆଉ ଜଗନ୍ନାଥ ମନ୍ଦିର ଗଲେ ସେଠୁ ଆପଣ ବାଟମଙ୍ଗଳା ଦେଇକି ବଡ଼ ଦାଣ୍ଡ ପଟେ ଆସିକି ଯାଇପାରିବେ।
ସୋ ଫ୍ରେଣ୍ଡ, ଆମେ ଫାଇନାଲି ସ୍ୱର୍ଗଦ୍ୱାର ପହଞ୍ଚି ଗଲୁଣୁ। ଆଉ ଆପଣ ଏଇପଟେ ପ୍ରବେଶ କରିକି ଯାଇପାରିବେ ଭିତରକୁ। ବହୁତ ସୁନ୍ଦର କରିସାରିଲାଣି ସ୍ୱର୍ଗଦ୍ୱାର। ଆଗରୁ କିନ୍ତୁ ଏମିତି କିଛି ନଥିଲା। ଆଉ ଆପଣ ଏଇ ଏଣ୍ଟ୍ରି ଦେଇକି ଆପଣ ଏଇ ବାଟ ପଟେ ପ୍ରଥମ ଯିବେ ଏଠି।
ସମସ୍ତ ଦ୍ରବ୍ୟ ଉପଲବ୍ଧ। ଏ ସମ୍ପର୍କରେ ତଥ୍ୟ ଆପଣମାନେ ସିଙ୍ଗଲ ୱିଣ୍ଡୋ ବା
ସ୍ୱର୍ଗଦ୍ୱାରକୁ ଆମେ ପହଞ୍ଚିଗଲୁ। ସେମାନେ ଆଗୁଆ ପଳେଇ ଆସିଥିଲେ। ତ ବର୍ତ୍ତମାନ ଆମେ ବି ବର୍ତ୍ତମାନ ଆସି ପହଞ୍ଚିଗଲୁ। ସେ କୋଉଠି ଅଛନ୍ତି ଦେଖିବା। ଆରେ ସେ ସେଠି ଗାଡ଼ି ଥୋଇକି ଯାଇଛନ୍ତି। ତ ଫ୍ରେଣ୍ଡ, ପଞ୍ଜୀକରଣ ବର୍ତ୍ତମାନ ସରିଯାଇଛି। କାଠ କୋଉଠୁ ନିଆହେବ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଓକେ।
ସୋ ଫ୍ରେଣ୍ଡ, ଇଏ ହେଉଛି ଝାଉଁ ଗଛ, ଝାଉଁ ପତ୍ର। ଇଏ ହେଉଛି ଝାଉଁ ପତ୍ର ଫ୍ରେଣ୍ଡସ୍, ଯେଉଁଟାକି ଟିକେ ନିଆଁ ଲଗେଇଲେ କାଠରେ ଜୋରସୋରେ ନିଆଁ ଲାଗିଯିବ। ଆଉ ପ୍ରାୟ ଝାଉଁ ଗଛର ହିଁ କାଠ ଏଠି ପ୍ରାୟ ଅଛି। ସୋ ଆମକୁ ତ ଏଇଟା ମିଳିଯାଇଛି। ବର୍ତ୍ତମାନ କାଠ ଦେଖନ୍ତୁ, କାଠ ସବୁ ଥାକ ମରା ହେଇ ଥୁଆ ହେଇଛି। ସେଠି ଭାଇ ଲେଖାପତ୍ର ବି କରୁଛନ୍ତି। ଲେଖାପତ୍ର ହେଲା ପରେ 12-13ଟା କାଠ, ମୋଟା ମୋଟା କାଠ, କୁଇଣ୍ଟାଲ 1.5 କୁଇଣ୍ଟାଲ କାଠ। ବହୁତ ସୁନ୍ଦର ଭାବେ କାମ ହେଇଯିବ ଏଠି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ ଫ୍ରେଣ୍ଡସ୍। ଆପଣ ବି ଚାହିଁଲେ ପୁରୀ ଆସିପାରିବେ। ବହୁତ ହି ସୁନ୍ଦର ଜାଗା, ବୁଲିବା ପ୍ଲେସ୍ ସବୁ ହେଇଗଲାଣି। ଆସନ୍ତୁ କେବେ ପୁରୀ।
ଫ୍ରେଣ୍ଡ, ଗାଁ ମାନଙ୍କରେ ଯଦି ଜଳା ହୁଏ, 2 ଟଲି କାଠ, ମ୍ୟାକ୍ସିମମ୍ 2 ଟଲି କାଠ ଦରକାର ହୁଏ। କିନ୍ତୁ ଏଠି କାଠ କ୍ୱାଣ୍ଟିଟି କେତିକି ଦେଖ, କିନ୍ତୁ ଟୋଟାଲ ଜଳିଯିବ ଲାଷ୍ଟ। ଦେଖ, କାଠ କ୍ୱାଣ୍ଟିଟି କେତେ ଦେଖ, ମାତ୍ର ଏତିକି। ସୋ ଫ୍ରେଣ୍ଡ, କାଠ ଆମର ଏଠି ଓଜନ ହେଇଗଲା, ଗାଡ଼ିରେ ନଦା ହେଇକି ଯିବ ତାର। ସୋ ଫ୍ରେଣ୍ଡ, କାମ ତ ଯାହା ହେବାର କଥା ସେ ତ ଚାଲିଛି। ବର୍ତ୍ତମାନ ଆମେ ସମୁଦ୍ର କୂଳରେ ଆସିକି ଅଛୁ। ଆମ ପଛପଟେ ଦେଖ, ପୁରୀର ସମୁଦ୍ର କୂଳ ନଜାରା ସବୁ କେମିତି ଦେଖ। ଇଏ ପୁରା ପୁରୀର ସମୁଦ୍ର କୂଳ ନଜାରା ଦେଖୁଛ, ପୁରା ପୁରୀର ବେଳାଭୂମି। ଆଉ ସ୍ୱର୍ଗଦ୍ୱାର ଆମର ଏଇଠି ଅଛି, ଏଇ ଦେଖ, ଏଇ ଗୋଟାକ ହେଉଛି ସ୍ୱର୍ଗଦ୍ୱାର। ଇଏ ହେଉଛି ପୁରୀର ରାତି ସିନ୍। ସମୁଦ୍ର ଢିଅ ବି ଫ୍ରେଣ୍ଡସ୍ ଦେଖନ୍ତୁ। ସମୁଦ୍ର କୂଳରେ ବର୍ତ୍ତମାନ ଲୋକ ବି ଏନ୍ଜୟ କରୁଛନ୍ତି। ଆଜିକାର ଯେଉଁ ଭିଡ଼ିଓ ରହିଲା, ପୁରୀ ଯଦି ଆସନ୍ତି, ପୁରୀରେ ସ୍ୱର୍ଗଦ୍ୱାର ଯଦି ଆସନ୍ତି, କ'ଣ କ'ଣ କେମିତି କ'ଣ କରିବାର ଅଛି, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିଛି, ଆପଣ ନିହାତି ଦେଖିବେ। ଓକେ, ଘୋଡ଼ା ଫୋଡ଼ା ସବୁ ଯାଉଛି ସମୁଦ୍ର କୂଳରେ।
ଫ୍ରେଣ୍ଡ, ଆମେ ବର୍ତ୍ତମାନ ବାହାରି ଚାଲିଛୁ ଗାଡ଼ିରେ। ଆଉ ପ୍ରାୟ ରାତି ଏବେ 10ଟା ପାଖାପାଖି ଚାଲିଛି। ପୁରୀରୁ ଆମେ ଏବେ ଜଷ୍ଟ ବାହାରିଲୁ। ଆଉ ଚାଲନ୍ତୁ, ଘରୁ ଏବେ ଯାଇ ଭେଟିବା।